ଶୁଭ ସମୟ 3ଟା।
ଗୋଟେ ଶ୍ଲୋକରୁ ଆରମ୍ଭ କରିଦେବେ। ହଁ, ଆପଣଙ୍କ ପରିଚୟଟା ପଚାରି ପରିଚୟଟା କହିବେ। ଆଜି ଶୁଭ ଦୀପାବଳି ଆଜ୍ଞା, କ'ଣ କହିବେ ଆଜି ଶୁଭ ଦୀପାବଳି କେତେ? ଶ୍ଲୋକରୁ ଆରମ୍ଭ କରି ଆପଣଙ୍କର ଜିନିଷଟା ବଢ଼ିଆ ଲାଗିବ। ବର୍ତ୍ତମାନ ତ ଦୋକାନରେ ମୁଁ ପୂଜାରେ ବସିଛି, ଦୋକାନ ନାଁ କହିଦେବେ ଟିକେ, ଇଏ ଯୋଉ ଆଡ଼ଭର୍ଟାଇଜ ଟାଇପ୍ର ହେଇଯିବ।
ନ୍ୟୁ ହରିୟାଣା କହିବେ।
ବସିବେ କି?
ନାଇଁ, ମନେ ବସ।
ଚେୟାରଟା ଦେବି କି?
ନାଇଁ ଭାଇ, ମୁଁ ନେଇଯାଉଛି।
ପ୍ରାତର୍ଯ୍ୟା
ମୁଁ ପଚାରିବି ଆପଣଙ୍କୁ। ମୁଁ ଅନ୍ କରିବି ନନା, ଆପଣଙ୍କ ପରିଚୟଟା ଟିକେ ରଖନ୍ତୁ।
ମୋ ନାଁ ବାଙ୍କନିଧି କର।
ହଁ, କ'ଣ କହିବେ ଆଜି ଶୁଭ ଦୀପାବଳି?
ଆଜି ଶୁଭ ଦୀପାବଳି। ଯେଉଁମାନେ ଦୁର୍ଗା ପୂଜା, ମହାସରସ୍ୱତୀ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ତାପରେ ଆମର ଆସିଗଲା କାଳୀ ପୂଜା। ଏ ମହାକାଳୀ ପୂଜାରେ ସମସ୍ତେ ଦୋକାନ ବ୍ୟବସାୟୀମାନେ ସମସ୍ତେ ପୂଜା ପାଠ କରନ୍ତି।
ଆଜି କେତେବେଳେ ଶୁଭ ସମୟ ମାନେ?
ଆଜି ଶୁଭ ସମୟ ଅପରାହ୍ନ 3ଟା 35 ଠାରୁ ଅମାବାସ୍ୟା ଆରମ୍ଭ ହେଇଯାଉଛି। କିନ୍ତୁ ଯେଉଁମାନେ ଆଜି ବଡ଼ ବଡ଼ିଆ ଟେକିବେ ବା ବଡ଼ ବଡ଼ିଆମାନଙ୍କୁ ଡାକିବେ ପିତୃପୁରୁଷମାନଙ୍କୁ, ସେମାନେ ଆଜି ସକାଳେ ପୂଜା ହୋମ ଶ୍ରାଦ୍ଧ କରିବେ। ରାତିରେ ସେମାନେ ପିତୃପୁରୁଷ ତିନି ପୁରୁଷ, ମାତୃ ତିନି ପୁରୁଷ, ଅଜାହାର ତିନି ପୁରୁଷଙ୍କୁ ଡାକିକି ବଡ଼ ବଡ଼ିଆ ହେ ଗଙ୍ଗା ଯା, ଗୟା ଯା, 22 ବାବ ଯା, ପ୍ରତ୍ୟୟ ଦେବତା ସବେ ପିତାରସ୍ୟ ମହର୍ଷି ଉଦୟ ପିତୃଣାଂ ସ୍ୱଗଚ୍ଛତି। ଏଇ ସବୁ ଜିନିଷ ଡାକି ଦଶ ବିଶ୍ୱ ଦେବା ପିତୃପୁରୁଷଙ୍କୁ, ଋଷିମୁନି ମାଙ୍କୁ ଆବାହନ କରି ବଡ଼ ବଡ଼ିଆ ଟେକିବେ।
ଆଜ୍ଞା, ପ୍ରଥା କାହିଁ ରହିଛି ବାଣ ମରା ପ୍ରଥାଟା?
ଆମର କହୁଛେ ବଡ଼ ବଡ଼ିଆ ହେ ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯାଅ, 22 ବାବଛରେ ମହାପୁରୁଷ ଖାଇ ଗଡ଼ ଗଡ଼ୁ ଥାଏ ବଡ଼ ବଡ଼ିଆ ଆମକୁ ଅମୃତ ବିଷୟ ଚାହିଁଥା। ଅନ୍ଧାରରେ ଆସିଛ, ଆଲୋକରେ ଯାଅ। ଆଉ ଦୀପାବଳିର କଥା ହେଲା, ଶ୍ରୀରାମଚନ୍ଦ୍ର ବନବାସ କରିଥିଲେ। ଆଜି ପବିତ୍ର ଏଇ ଅମାବାସ୍ୟାରେ ଆମର ଯେଉଁ ଅମାବାସ୍ୟା ରହିଛି ଆମର
ସ୍କିପ୍ କରୁଛି, ଭାବନ୍ତୁ, ସ୍କିପ୍ କରୁଛି।
ଦୀପାବଳି ଆସ।
ହଁ, ମୁଁ ଇଏ ଆରମ୍ଭ କଲେ କୁହନ୍ତୁ।
ଦୀପାବଳି।
ଆଶ୍ୱିନ ମାସ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସିଏ ଗୋଟେ ପିତୃଙ୍କ ଦିନ ମହାଳୟା। କାର୍ତ୍ତିକ ମାସ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସିଏ ଦୀପାବଳି ଅମାବାସ୍ୟା। ଯେଉଁମାନେ ଶ୍ରାଦ୍ଧ ବିଧିବିଧାନ ନ କରିଥିବେ ସେତେବେଳେ ଏତିକି ବେଳେ ବି କରିପାରିବେ।
ଆଜ୍ଞା, ଯୋଉ ଜଣ ଜଣଙ୍କର ଅଛି କାଉରିଆ କାଠିଆ ସଞ୍ଜ ହେଲା।
ବସିବ।
ବିଶେଷତଃ ଆମର ଅନ୍ୟ ଜାତିମାନଙ୍କର କାଉଁରିଆ କାଠି ଥାଏ। ବ୍ରାହ୍ମଣମାନଙ୍କର ଘୃତ ଦୀପ ବା ତୈଳ ଦୀପ ଏସବୁ ପ୍ରଥା ଥାଏ। ଏବେ ବି ବ୍ରାହ୍ମଣମାନେ ସବୁ କାଉରିଆ କାଠି ଟେକିଲେଣି, ମନ ଇଚ୍ଛା ସବୁ ଯିଏ ଯାହା କରିବା କଥା ଚଲେଇଛନ୍ତି। କିନ୍ତୁ ଅନ୍ଧାରରେ ପିତୃଲୋକ ଆସିଛନ୍ତି, ଆଲୁରେ ପିତୃଲୋକ ଯିବେ, ସେ ଆଲୋକମୟ ହେଉଛି। ଆମର ତ ରାମଚନ୍ଦ୍ର ଯାଇଥିଲେ ବନବାସ, ଆଜି ଫେରିଥିଲେ। ଏଇ ଦୀପାବଳି ଅମାବାସ୍ୟାରେ ଫେରିଥିବାରୁ ଦୀପାବଳି ପ୍ରଥା ରହିଛି। ଘରେ ଘରେ ଦ୍ୱାର ଦ୍ୱାର ଅଯୋଧ୍ୟାରେ ସମସ୍ତେ ଦୀପାବଳି ଦୀପ ଲଗେଇଲେ।
ତାହେଲେ
ଆଲୁଅ ହେଲେ ରାମଚନ୍ଦ୍ର ଆସିଲେ।
ଆଜ୍ଞା, ତାହେଲେ ଶୁଭ ସମୟ ଯୋଉ ଦୋକାନୀ ଭାଇ ମାନେ ପୂଜା କରନ୍ତି, ଆଜି ଶୁଭ ସମୟ।
ହଁ, ଆଜି ଚତୁର୍ଦଶୀ ଯୁକ୍ତ ଅମାବାସ୍ୟା।
କଲେ ବି ଶୁଭ।
ମହାକାଳୀ ପୂଜା ସବୁ ଅଛି।
ଧନ୍ୟବାଦ।
ଦୋକାନ।
ଆଉ ଗୋଟେ ଶ୍ଲୋକ ବୋଲି ଯାଉଛି କାଳୀଙ୍କର।
ଶ୍ଲୋକ ବୋଲି ସାରିକି ଆମର ଏଇ ଦୋକାନ ନାଁ ଟିକେ କହିଦେବେ ଟିକେ। ହେଲା।
ଆପଣ ଦୋକାନ ନାଁ କହିଦିଅନ୍ତୁ।
ନ୍ୟୁ ହରିୟାଣା।
ନାଇଁ, ତ ଆପଣଙ୍କଠୁ ନେଇଯାଉଛି।
ତାଙ୍କଠୁ କିଛି statement ନିଅନ୍ତୁ। ଆକୁ ନେଇଯାଉନୁ।
ହ୍ୟାଣ୍ଡଲୁମ୍ ସୋରୁମ୍ ଇଏ ତ ଟୋଟାଲ ଡିଟେଲ୍ସ କହିଦେଲେ, ପୂଜା ସମୟ, ବାଣ କଣ ପାଇଁ ମରା, ଯୋଉ ଟୋଟାଲ ଭାଇନା କହିଦେଲେ ତାର ଇଏ ଆପଣ କହିଦିଅନ୍ତୁ ଟିକେ।
ତମେ ଟିକେ କହିଦିଅ।
କହିବି।
ମତେ ଦିଅନ୍ତୁ, ଶ୍ଲୋକଟା ବୋଲି ସାର୍ ଧ୍ୟାନ କରିବି। କହିବି ଆପଣ ଆଜି ଆମର ବୈରାଗୀ ବାବୁଙ୍କର ଦୋକାନ ଲଗେଇବି।
ଯିବା କହିଲା।
ହଁ, ବସିନାହାନ୍ତି, ବସିନାହାନ୍ତି।
ପ୍ରାତର୍ଯ୍ୟାସ୍ୟା।
ଯିବା କହିଲେ, ମୁଁ କହିବି ଯିବା ହେଲା, ଆମ ସବୁ ଅଲଗା ପାଠ ଅଛି ପରା ଏଥିରେ। ଯିବା।
ପ୍ରାତର୍ଯ୍ୟା ସ୍ୟାତ୍ କୁମାରୀ କୁସୁମ କଳିକୟା ଜାପମାଳଂ ଜପନ୍ତି। ମଧ୍ୟାହ୍ନେ ପ୍ରୌଢ଼ ରୂପା ବିଧୁଷବଦନା ଚାରୁନେତ୍ରାଣି ସାୟା। ସନ୍ଧ୍ୟାୟାଂ ବୁଧ ରୂପା ଗଳିତ ଭୁଜ ଯୁଗା ମୁଣ୍ଡମାଳ ବହନ୍ତି। ସା ଦେବ ଦେବୀ ତ୍ରିଭୁବନଜନନୀ କାଳିକା ପାଦୁଷ୍ମାନ। ମୁଁ ଆଜି ଏ ଶୁଭ ମୁହୂର୍ତ୍ତରେ, ଏ ଶୁଭ ବେଳାରେ ଆମର ବୈରାଗୀ ବାବୁଙ୍କର ଦୋକାନରେ ଉପସ୍ଥିତ ହୋଇଛି। ଦୋକାନ ନାଁଟା ବୈରାଗୀ ବାବୁ କହିବେ।
ହରିୟାଣା।
ସ୍କିପ୍ କରିଦେଲି, ସେଇଟା କରିଛନ୍ତି। ଆପଣଙ୍କ ନାଁଟା କହିବେ, ଦୋକାନଟା ଲୋକେସନଟା କହିବେ। ଯିବା କହିଲେ, ମୁଁ ଯିବା କହିଲେ।
ଯିବା କହିଲେ।
ସାର୍, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ବୈରାଗୀ ଚରଣ ପରିଡ଼ା। ମୋର ଦୋକାନ ନାଁ ହେଉଛି ନ୍ୟୁ ହରିୟାଣା ହଲ୍, ଅଶୋକ ନଗର, ଭୁବନେଶ୍ୱରରେ। ଆଜି ଦୀପାବଳି ପାଇଁ ମୁଁ ମୋର ପତ୍ନୀ ସହ ମା ଲକ୍ଷ୍ମୀଙ୍କୁ ଆବାହନ କରିକି ଦୀପାବଳି ଅମାବାସ୍ୟା ପୂଜା କାମ କରୁଛି।
ପତ୍ନୀ ସହ କାମ କରାଯାଉଛି।
ଆଜ୍ଞା, କେତେ ବର୍ଷର ଅନୁଷ୍ଠାନ ଆପଣ?
ଇଏ ଆଜ୍ଞା 5 ବର୍ଷର ଅନୁଷ୍ଠାନ ଆଜ୍ଞା।
କ'ଣ କହିବେ ଆଜି ଶୁଭ ଦୀପାବଳି ପାଇଁ? କ'ଣ କହିବେ? ଆପଣଙ୍କର ମୁହଁରୁ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋର ଦୀପାବଳି ମାନେ ମୋ ଜୀବନରେ ଏମିତି କେବେ ମାନେ ଆସିବନି ବୋଲି ମୁଁ ଭାବି ପାରିନଥିଲି। ମା କୃପା ଲକ୍ଷ୍ମୀଙ୍କଠାରୁ ବହୁତ କିଛି ମୁଁ ପାଇଛି।